ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ARI, Amin, Statistical Field Surveyor, Forest Guard ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ହିଷ୍ଟ୍ରିର ପାର୍ଟ 17। ଆଗରୁ 16ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଆପଣମାନେ କିପରି ଜିକେରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? When was the Gandhi Irwin Pact made? କେତେ ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Champaran Satyagraha was related to. Champaran ସତ୍ୟାଗ୍ରହ କାହା ସହିତ ସମ୍ବନ୍ଧିତ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଗୋ। ତ ଚମ୍ପାରନ୍ ସତ୍ୟାଗ୍ରହ ଇଣ୍ଡିଗୋ ସହିତ ସମ୍ବନ୍ଧିତ ଥିଲା। ଚମ୍ପାରନ୍ ସତ୍ୟାଗ୍ରହ ହେଉଛି ମହାତ୍ମା ଗାନ୍ଧୀଙ୍କର ଇଣ୍ଡିଆରେ ପ୍ରଥମ ସତ୍ୟାଗ୍ରହ। ଚମ୍ପାରନ୍ ସତ୍ୟାଗ୍ରହ କେବେ ହେଇଥିଲା ନା 1917 ମସିହାରେ। Next, where was the first session of the Indian National Congress held? Indian National କଂଗ୍ରେସର ପ୍ରଥମ ସେସନ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବମ୍ବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେତେ ମସିହାରେ ହେଇଥିଲା ନା 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ ହେଇଥିଲା ବମ୍ବେରେ 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା WC Banerjee, Umesh Chandra Banerjee. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which region did Birsa Munda operate against the British? କେଉଁ ରିଜିଅନ୍ରେ ବିର୍ସା ମୁଣ୍ଡା ବ୍ରିଟିଶ ବିରୁଦ୍ଧରେ ଅପରେଟ୍ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛୋଟ ନାଗପୁର। ଛୋଟ ନାଗପୁର ହେଉଛି ଝାଡ଼ଖଣ୍ଡରେ ଅବସ୍ଥିତ। ତ ବିର୍ସା ମୁଣ୍ଡା ଛୋଟ ନାଗପୁର ରିଜିଅନ୍ରେ ବ୍ରିଟିଶ ବିରୁଦ୍ଧରେ ଅପରେଟ୍ କରୁଥିଲେ। Next, which of the following movement was not led by Mahatma Gandhi? ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାହାବୀ ମୁଭମେଣ୍ଟ। ଯେଉଁ ରହିଛି ଚମ୍ପାରନ୍ ସତ୍ୟାଗ୍ରହ, Non Cooperation Movement, Civil Disobedience Movement, ଏହି ତିନୋଟି ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ, କିନ୍ତୁ ୱାହାବୀ ମୁଭମେଣ୍ଟର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇନଥିଲେ। ଚମ୍ପାରନ୍ ସତ୍ୟାଗ୍ରହ କେବେ ହେଇଥିଲା ନା 1917 ମସିହାରେ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କେବେ ହେଇଥିଲା ନା 1930 ମସିହାରେ। Next, who said, "Give me blood, I will give you freedom"? କିଏ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "Give me blood, I will give you freedom." Next, name the political guru of Mahatma Gandhi. Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who said that India's soul live in villages? କିଏ କହିଥିଲେ ଭାରତର ଆତ୍ମା ଗ୍ରାମରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ, "India's soul live in villages." Next, whom did Bal Gangadhar Tilak refer to as his political guru? Bal Gangadhar Tilak କାହାକୁ ନିଜର ରାଜନୈତିକ ଗୁରୁ ଭାବେ କହୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାମୀ ବିବେକାନନ୍ଦ। ତ ବାଲ ଗଙ୍ଗାଧର ତିଲକ ନିଜର ରାଜନୈତିକ ଗୁରୁ ଭାବେ ସ୍ୱାମୀ ବିବେକାନନ୍ଦଙ୍କୁ କହୁଥିଲେ। Next, the Ramakrishna Mission was established by? Ramakrishna ମିଶନର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିବେକାନନ୍ଦ। ତ କେବେ ରାମକୃଷ୍ଣ ମିଶନର ପ୍ରତିଷ୍ଠା ହେଇଥିଲା ନା 1 ମେ 1897 ମସିହାରେ। କେଉଁଠାରେ ହେଇଥିଲା ନା କୋଲକାତାଠାରେ। ତ ରାମକୃଷ୍ଣ ମିଶନର ପ୍ରତିଷ୍ଠା କିଏ କରିଥିଲେ ନା ବିବେକାନନ୍ଦ। କେବେ କରିଥିଲେ ନା 1 ମେ 1897 ମସିହାରେ କୋଲକାତାଠାରେ। Next, which was the main cause for starting of the Quit India Movement in 1942? ତ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତ ସେଇଟା ଷ୍ଟାର୍ଟ ହେବାର ମୂଳ କାରଣ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି failure of the Cripps Mission. ତ କ୍ରିପ୍ସ ମିଶନର ଫେଲିୟର ଦ୍ୱାରା 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। Next, where did the so called Black Hole tragedy take place? Black hole tragedy କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲକାତାଠାରେ। କେତେ ମସିହାରେ ହେଇଥିଲା ନା 1756 ମସିହାରେ। Next, the Portuguese governor who abolished Sati in Goa was? କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଗୋଆରେ ସତୀ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲବୁକ୍ୱର୍କ। ତ ଆଲବୁକ୍ୱର୍କ ଗୋଆରେ ସତୀ ଉଠେଇ ଦେଇଥିଲେ। Next, the Battle of Plassey was fought between? Plassey ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି East India Company and Siraj-ud-Daulah. Battle of Plassey କେତେ ମସିହାରେ ହେଇଥିଲା ନା 23 ଜୁନ 1757 ମସିହାରେ। ବ୍ୟାଟଲ୍ ଅଫ୍ ପଲାସି କାହା କାହା ମଧ୍ୟରେ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସିରାଜଉଦ୍ଦୌଲା ମଧ୍ୟରେ ହେଇଥିଲା 23 ଜୁନ 1757 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who said about Mahatma Gandhi that he is a half naked fakir? ତ ମହାତ୍ମା ଗାନ୍ଧୀଙ୍କୁ କିଏ କହିଥିଲେ ହାଫ୍ ନେକେଡ୍ ଫକୀର? ଏହାର ସଠିକ୍ ଆନ୍ସରଟି ହେଉଛି ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ କହିଥିଲେ half naked fakir. Next, who wrote the song Saare Jahan Se Achha Hindustan Hamara? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି ସଙ୍ଗୀତଟି କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Mohammad Iqbal. Next, during Quit India Movement parallel government was constituted at? Quit India Movement ସମୟରେ ପାରାଲାଲ ଗଭର୍ଣ୍ଣମେଣ୍ଟ କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବାଲିଆ। Next, the Poona Pact 1932 was an agreement between? 1932 ମସିହାରେ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, ତ ସେଇଟା କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ ଆଣ୍ଡ ଆମ୍ବେଦକର। ତ 1932 ମସିହାରେ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, ସେଇଟା ଗାନ୍ଧୀ ଏବଂ ଆମ୍ବେଦକର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା। Next, which Satyagraha was held at Nagpur in 1923? 1923 ମସିହାରେ ନାଗପୁରଠାରେ କେଉଁ ସତ୍ୟାଗ୍ରହ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲାଗ ସତ୍ୟାଗ୍ରହ। ତ 1923 ମସିହାରେ ନାଗପୁରଠାରେ ଫ୍ଲାଗ ସତ୍ୟାଗ୍ରହ ହେଇଥିଲା। Next, who was the Viceroy when Delhi became the capital of British India? ଯେତେବେଳେ ଦିଲ୍ଲୀ ବ୍ରିଟିଶ ଇଣ୍ଡିଆର ରାଜଧାନୀ ହେଇଥିଲା, ସେତେବେଳେ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ହାର୍ଡିଂ। ତ ଦିଲ୍ଲୀ ଯେତେବେଳେ ବ୍ରିଟିଶ ଇଣ୍ଡିଆର ରାଜଧାନୀ ହେଇଥିଲା, ସେତେବେଳେ ଲର୍ଡ଼ ହାର୍ଡିଂ ଭାଇସରାୟ ଥିଲେ। Next, who gave the title of Mahamana to Madan Mohan Malaviya? Madan Mohan ମାଲବିୟାଙ୍କୁ ମହାମାନ ଟାଇଟିଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର ମଦନ ମୋହନ ମାଲବିୟାଙ୍କୁ ମହାମାନ ଟାଇଟିଲ୍ ଦେଇଥିଲେ। Next, who was the Viceroy at the time of Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ଲିନଲିଥଗୋ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942 ମସିହାରେ। ତ ସେଇଥିରେ ମହାତ୍ମା ଗାନ୍ଧୀ କହିଥିଲେ "ଡୁ ଅର୍ ଡାଇ", କର ବା ମର। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ, ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। Next, who founded the Naujawan Bharat Sabha? ନୌଜୱାନ ଭାରତ ସଭାର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ଭଗତ ସିଂ। ତ ନୌଜୱାନ ଭାରତ ସଭାର ଫାଉଣ୍ଡର ଥିଲେ ସର୍ଦ୍ଦାର ଭଗତ ସିଂ। Next, who is commonly known as the Iron Man? ଲୌହମାନବ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ବା ଲୌହମାନବ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Pitt's India Act of 1784 was a or an? 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟଟା ଗୋଟିଏ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରେଗୁଲେଟିଂ ଆକ୍ଟ। ତ 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟଟା ଗୋଟିଏ ରେଗୁଲେଟିଂ ଆକ୍ଟ ଥିଲା। Next, which was the earliest settlement of the Dutch in India? ଇଣ୍ଡିଆରେ ଡଚ୍ମାନଙ୍କର ଆର୍ଲିଏଷ୍ଟ ସେଟଲମେଣ୍ଟ କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପୁଲିକଟ। ତ ଇଣ୍ଡିଆରେ ଡଚ୍ମାନଙ୍କର ଆର୍ଲିଏଷ୍ଟ ସେଟଲମେଣ୍ଟ କେଉଁଠାରେ ଥିଲା ନା ପୁଲିକଟ ଠାରେ। Next, when the East India Company was formed, the Mughal emperor in India was? ତ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା, ସେତେବେଳେ ଇଣ୍ଡିଆରେ ମୁଗଲ ସମ୍ରାଟ କିଏ ଥିଲେ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।